ନିର୍ବାଚନ ପରେ କାଟିଦେଲେ କରେଣ୍ଟ, ପୁରା ଗାଁ ଏବେ ଅନ୍ଧାର। 4 ଦିନ ହେଲା ଅନ୍ଧାରରେ ରହୁଛନ୍ତି ଏହି ଗାଁ ଲୋକ। ଆଉ ବିଦ୍ୟୁତ କର୍ମଚାରୀଙ୍କୁ ପଚାରିଲେ କହୁଛନ୍ତି ଉପରୁ ଆସିଛି ଅର୍ଡ଼ର। ହଁ ଆଜ୍ଞା, ଏକଥା ଆମେ ନୁହେଁ, ଏହି ଗାଁ ଲୋକମାନେ ଏପରି କିଛି ଅଭିଯୋଗ ଆଣିଛନ୍ତି।
ଇଲେକ୍ସନ ପରେ ଗୋଟେ ଦିନ ପରେ କାଟିଦେଲା। କାହିଁକି କାଟିଦେଲେ ବେଲେ ଆମକୁ ଉପରୁ ଅର୍ଡ଼ର ହେଇଗଲା ବୋଲି କହୁଥିଲା।
ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବଡ଼ ଗୋସାଣୀ ପଞ୍ଚାୟତ ଅନ୍ତର୍ଗତ ଇଂଲିଶ ପେଣ୍ଠ ଗ୍ରାମରେ ଥିବା ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥାକୁ ହଠାତ୍ କଟ୍ କରାଯାଇଥିବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷର ଦାନା ବାନ୍ଧିଛି। ଏପରିକି ନିର୍ବାଚନ ପରେ ଷ୍ଟ୍ରିଟ୍ ଲାଇଟ୍ କଟାଯାଇଥିବାର ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ, ଗତ ଏକ ବର୍ଷ ଧରି ଇଂଲିଶ ପେଣ୍ଠ ଗ୍ରାମରେ 10 ଗୋଟି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। ଏହା ସଦା ସର୍ବଦା ଆଲୁଅ ଦେଇ ଆସୁଥିଲେ ମଧ୍ୟ ଗତ 4 ଦିନ ହେବ ବିଭାଗ ପକ୍ଷରୁ କୌଣସି ସୂଚନା ପ୍ରଦାନ କରାନଯାଇ ବିଚ୍ଛିନ୍ନ ବା ବିଦ୍ୟୁତ୍ ସରବରାହ ବନ୍ଦ କରିଦିଆଯାଇଛି।
ଏବେ କରେଣ୍ଟ ଦିଏ ବୋଲିକିରି ପଚାରିଲୁ। ଗଭର୍ଣ୍ଣମେଣ୍ଟ ତ ସବୁ ଗାଁରେ ଦିଆଯାଇଛି, ଆମ ଗାଁକୁ ଦିଆଯାଇଛି। ଆମ ଗାଁରେ କାହିଁକି କାଟିବ? ଏବେ ଇଲେକ୍ସନ ପରେ ଏମିତି କାଟି ଦେଇଛି।
ତେବେ ସମଗ୍ର ଗ୍ରାମ ଅନ୍ଧାର ଘେରରେ ରହିଥିବା ବେଳେ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଅନ୍ଧାର ହେବା ମାତ୍ରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଏହାଦ୍ୱାରା ନାନାଦି ଅସୁବିଧା ଭୋଗୁଥିବା ବେଳେ ଅନ୍ଧକାର ଯୋଗୁଁ ଗତକାଲି ରାତ୍ର ସମୟରେ ଗ୍ରାମର ଲବପାତ୍ର ନାମକ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଏକ ଗର୍ତ୍ତରେ ପଡ଼ିଯାଇ ଅଣ୍ଟାର ଖଞ୍ଜା ଖସିଯାଇଥିବାର ଜଣାଇଛନ୍ତି ଗ୍ରାମବାସୀ। ତେବେ ଶ୍ରୀ ପାତ୍ର ବର୍ତ୍ତମାନ ପାରଳାଖେମୁଣ୍ଡିଠାରେ ଥିବା ଡାକ୍ତରଖାନାରେ ଚିକିତ୍ସା ହେଉଥିବା ପ୍ରକାଶ କରିଛନ୍ତି। ଅନ୍ଧକାର କାରଣରୁ ପଡ଼ି ଗୁରୁତର ଆହତ ଶ୍ରୀ ପାତ୍ରଙ୍କ ଚିକିତ୍ସା କିଏ କରାଇବ ବୋଲି ପ୍ରଶ୍ନ କରିଛନ୍ତି। ଏଥିପାଇଁ ଦାୟୀ କିଏ, ଏପରି ନାନାଦି ପ୍ରଶ୍ନ ଉଠାଇଛନ୍ତି ୱାର୍ଡ ସଭ୍ୟ ପି ଯୋଗେନ୍ଦ୍ର ରାୟ, ଗ୍ରାମବାସୀ ରବୀନ୍ଦ୍ର ଚନ୍ଦ୍ର ପାତ୍ର, ଧନେଶ୍ୱର ପାତ୍ର ସମେତ ବହୁ ଗ୍ରାମବାସୀ।
ଛୋଟିଆ ଗାଁଟା, ଅସୁବିଧା ବେଶୀ ଅଛି। କରେଣ୍ଟ ଆସିଲାଠୁ ଆମକୁ ଅସୁବିଧା ସୁବିଧା ଜଣା ପଡ଼ିଲାନି। ଏବେ ବେଶୀ ଅସୁବିଧାରେ ଅଛୁ। ରାତିରେ ବୁଢ଼ା ବୁଢ଼ୀ ଜାଗା ଏ ଗାଁରେ ଅଛି। ବୁଢ଼ାଟାର ଗୋଡ଼ ଏ ଅଣ୍ଟାଟା ଭାଙ୍ଗିଗଲା, ତା ବାଧ୍ୟତା କିଏ ନେବେ ଏବେ?
ଅପରପକ୍ଷେ ଗ୍ରାମବାସୀ ସନ୍ଦେହ ପ୍ରକଟ କରିବା ସହ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ଫଳାଫଳ ପରେ କେତେକ ଖଳ ପ୍ରକୃତିର ଲୋକେ ବିଦ୍ୟୁତ ବିଭାଗକୁ ଚାପ ପ୍ରୟୋଗ କରି ଏପରି କାଣ୍ଡ କରିଥିବାର ଅଭିଯୋଗ କରିଛନ୍ତି। ଯଦିଓ ଏପରି କରାଯାଇଥାଏ, ତେବେ ଏହା କୁତ୍ସିତ ମାନସିକ ବ୍ୟକ୍ତିବିଶେଷଙ୍କ କାମ ବୋଲି କହିଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।